ଆଜିଠୁ ରାଜ୍ୟରେ ବିଧିବଦ୍ଧ ଭାବେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଗୋଡ଼ଭଗାରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି। କେଉଁ ଦିନ କେଉଁ ଜିଲ୍ଲାରୁ ଧାନ ସଂଗ୍ରହ କରାଯିବ ଏନେଇ ତାରିଖ ନିର୍ଦ୍ଧାରଣ କରାଯାଇଛି। ଚଳିତ ବର୍ଷ 60ଟି ବ୍ଲକରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଟୋମେସନ ସିଷ୍ଟମ ବା ପିପା ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଚାଷୀଙ୍କୁ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ କରାଯିବ। ଗତବର୍ଷ 10ଟି ବ୍ଲକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା।
ଗଲା ବର୍ଷ ଆମର ଯେଉଁ ଖରିଫ ପ୍ରୋକ୍ୟୁରମେଣ୍ଟରେ ଆମେ 10ଟି ବ୍ଲକରେ ପି ପାସ୍ର ବ୍ୟବସ୍ଥା କରିଥିଲୁ, କିନ୍ତୁ ଚଳିତ ବର୍ଷ ଆମେ ବର୍ତ୍ତମାନ 60ଟି ବ୍ଲକରେ ପି ପାସ୍ର ବ୍ୟବସ୍ଥା ହେଇଛି, ଯେଉଁଥିରେ ହାରାହାରି 700 ପ୍ରାଇମେରୀ ସୋସାଇଟିର ଚାଷୀମାନେ ଉପକୃତ ହେବେ। ଆମର ବର୍ତ୍ତମାନ ମାର୍କେଟ ୟାର୍ଡ ଗୁଡ଼ିକରେ ବର୍ତ୍ତମାନ ଧାନ ରଖାଯାଉଛି ଏବଂ ଧାନ ସେଇ ଅନୁସାରେ ମଧ୍ୟ କରାଯାଇଛି ବ୍ୟବସ୍ଥା, ଯେଉଁଭଳି ଭାବରେ ମିଲର କାହାକୁ କ'ଣ ଟ୍ୟାଗ୍ ହେଇଛି ସେମାନେ ତାଙ୍କର ଉଠେଇବେ ଏବଂ ବିଶେଷ କରି ଚାଷୀମାନେ ଯେଉଁଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଆମେ 30ଟି ଯାକ ଜିଲ୍ଲାରେ ସ୍ଥାନ ନିରୂପଣ କରୁଛୁ, ଯେଉଁଠି ଆମେ କ୍ୟାପ୍ ଷ୍ଟୋରେଜର ବ୍ୟବସ୍ଥା କରାଯାଇଛି, ସେଠି ଚାଷୀମାନେ ତାଙ୍କର କ୍ୟାପ୍ରେ ମଧ୍ୟ ଧାନ ରଖିପାରିବେ।